ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଆମେ ମୋର ଜେନେରାଲ ସାଇନ୍ସର MCQ series continue ରଖିବା। ଆଉ ପୂର୍ବରୁ ଆମେ ତିନୋଟି ପାର୍ଟ କମ୍ପ୍ଲିଟ୍ କରିସାରିଛେ। ଯଦି ଆପଣ ତାକୁ ଦେଖିନାହାନ୍ତି, ଚ୍ୟାନେଲକୁ ଯାଆନ୍ତୁ, ଗୋଟେ ପ୍ଲେଲିଷ୍ଟ ମିଳିଯିବ ଜେନେରାଲ ସାଇନ୍ସ MCQ ଓଡ଼ିଆରେ, ତାକୁ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ, ଆଜି ସେଲ୍ ଷ୍ଟ୍ରକ୍ଚର୍ ଆଣ୍ଡ ଫଙ୍କସନ୍, ଯେଉଁଟାକି ବାୟୋଲୋଜିର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ତା'ର MCQ cover କରିବା, ଯେଉଁଟାକି ଆପଣଙ୍କର ଅପକମିଂ ସବୁ ଓଡ଼ିଶା ଲେବୁଲ୍, ଓଡ଼ିଶା ବାହାର ଲେବୁଲ୍ର କମ୍ପିଟିସନ୍ ବା କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣ ସାମ୍ନାରେ ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଆପଣ ତା'ର ଆନ୍ସର୍ ଟ୍ରାଏ କରିବେ। ଯଦି ଜାଣିଛନ୍ତି ଭଲ କଥା, ନହେଲେ ନାହିଁ ମୁଁ ତା'ର ଆନ୍ସର୍ ଆପଣଙ୍କଠୁ କହିବି, ଆପଣ ଶୁଣିକି ମନେ ରଖନ୍ତୁ। ଠିକ୍ ଅଛି। First question, largest cell visible to unaided eye is. ନିଶ୍ଚିତ ଭାବରେ ସବୁଠୁ ଲାର୍ଜେଷ୍ଟ ସେଲ୍ ପଚାରିଛି, କିଏ ହେବ? ଅପସନ୍ ଦେଖିପାରୁଥିବେ, ହେନ୍ସ ଏଗ୍ ନା ଅଷ୍ଟ୍ରିଚ୍ ଏଗ୍ ନା ବ୍ୟାକ୍ଟେରିଆ ଏଗ୍, ବ୍ୟାକ୍ଟେରିଆ ସେଲ୍ ନା ନର୍ଭସ୍ ସେଲ୍। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଆପଣ ଅଷ୍ଟ୍ରିଚ୍ ଏଗ୍। ଦେଖନ୍ତୁ, ଏଗ୍ ହେଉଛି ଗୋଟେ ସେଲ୍, ଠିକ୍ ଅଛି। ତେଣୁ ସଠିକ୍ answer option B, ostrich egg. Next question ଦେଖିବା, question number second question, which the following is not a major component of protoplasm? ପ୍ରୋଟୋପ୍ଲାଜମର କେଉଁଠି ଗୋଟେ ମେଜର କମ୍ପୋନେଣ୍ଟ ନୁହେଁ? First hydrogen, second nitrogen, third sulphur, last oxygen. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମନେ ରଖନ୍ତୁ, ହାଇଡ୍ରୋଜେନ୍ ହଉ ବା ଆମର ନାଇଟ୍ରୋଜେନ୍ ହଉ, ଅକ୍ସିଜେନ୍ ହଉ, ଏମାନେ ସହିତ ଇମ୍ପୋର୍ଟାଣ୍ଟ, କିନ୍ତୁ ସଲଫର ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ନୁହେଁ କାହାର ନା ପ୍ରୋଟୋପ୍ଲାଜମର। ସଠିକ୍ answer option C, that is sulphur. Next question ଦେଖିବା, question number 3. The organelles present only in plant is dash. କହୁଛି କେଉଁ ଅର୍ଗାନେଲଟା ଆମର, ସରି, ଏଠି ଅଏଲି ନୁହଁ, ଓନ୍ଲି ହେବ। ଏ ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଓନ୍ଲି, ଠିକ୍ ଅଛି। ଓନ୍ଲି କେବଳ ପ୍ଲାଣ୍ଟ ସେଲ୍ ଦେଖିବାକୁ ମିଳେ। First mitochondria, second chromosome, third nucleus ନା ଲାଷ୍ଟ ପ୍ଲାଷ୍ଟିଡ୍। ମନେକର ସଠିକ୍ ଆନ୍ସର୍ ଅପସନ୍ ଡି ଆପଣଙ୍କର ପ୍ଲାଷ୍ଟିଡ୍। କାହିଁକିନା ମାଇଟୋକଣ୍ଡ୍ରିଆ ହଉ, କ୍ରୋମୋଜୋମ୍ ହଉ, ନ୍ୟୁକ୍ଲିୟସ୍ ହଉ, ଏ ପ୍ଲାଣ୍ଟ ସେଲ୍, ଆନିମଲ୍ ସେଲ୍ ଉଭୟରେ ଥାନ୍ତି, କିନ୍ତୁ କେବଳ ପ୍ଲାଷ୍ଟିଡ୍ ହିଁ ଆମକୁ ପ୍ଲାଣ୍ଟ ସେଲ୍ ଦେଖିବାକୁ ମିଳିବ। ସଠିକ୍ answer option D, plastid. Next question, question number 4. Which the following is present only plant? Again ସେଇ ଟାଇପ୍ର କ୍ୱେଶ୍ଚିନ୍, କେବଳ ପ୍ଲାଣ୍ଟରେ କେଉଁଠି ଦେଖିବାକୁ ମିଳେ? First plasma membrane, second cell wall, third nuclear membrane ନା ଲାଷ୍ଟ ସାଇଟୋପ୍ଲାଜମ୍। ମନେ ରଖିବେ, କେବଳ ପ୍ଲାଣ୍ଟରେ ସେଲ୍ ୱାଲ୍ ଥାଏ, ଠିକ୍ ଅଛି। ବାକି ପ୍ଲାଜମା ମେମ୍ବ୍ରେନ୍ କୁହନ୍ତୁ, ସେ ଦୁଇଆଡ଼େ ଥାଏ। ନ୍ୟୁକ୍ଲିୟର ମେମ୍ବ୍ରେନ୍ ବି ଉଭୟ ପ୍ଲାଣ୍ଟ ସେଲ୍, ଆନିମଲ୍ ସେଲ୍ ଥାଏ। ସାଇଟୋପ୍ଲାଜମ୍ ବି ବୋଥ୍ ପ୍ଲାଣ୍ଟ ସେଲ୍, ଆନିମଲ୍ ଥାଏ, କିନ୍ତୁ ସେଲ୍ ୱାଲ୍ଟା କେବଳ ଆପଣଙ୍କ ପ୍ଲାଣ୍ଟ ସେଲ୍ ଦେଖିବାକୁ ମିଳିବ, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଆନିମଲ୍ ସେଲ୍ ନଥାଏ। ଆନିମଲ୍ ସେଲ୍ର ଆଉଟରମୋଷ୍ଟ ମେମ୍ବ୍ରେନ୍ ସେଲ୍ ମେମ୍ବ୍ରେନ୍ ବା ଆମେ ପ୍ଲାଜମା ମେମ୍ବ୍ରେନ୍ କହିଛେ। ସଠିକ୍ answer option B. Next question ଦେଖିବା, question number 5. Yolk is a first option small part of egg, yellow part of egg, white part of egg ନା ନନ୍ ଅଫ୍ the above. ମନେ ରଖିବେ, ଅଣ୍ଡାର ଯେଉଁ କେଶର ନିଶ୍ଚିତ ଭାବରେ ଜାଣିଯିବେଣି, yellow part. ସଠିକ୍ answer option B, yellow part of egg. Just ସେଇ ଏଗ୍ ଉପରେ ଆଉ ଗୋଟେ question, the outermost layer of animal cell, ଏବେ ଆପଣ କହୁଥିଲେ, is dash. Animal ସେଲ୍ର ଆଉଟରମୋଷ୍ଟ ମେମ୍ବ୍ରେନ୍କୁ ଆମେ କ'ଣ ବୋଲି କହିଛେ? First option cell wall, second cell membrane, third nuclear membrane ନା last none of the above. ମନେ ରଖିବେ, ସଠିକ୍ answer option B, that is cell membrane. Next question, the white part of egg. ଟିକେ ପୂର୍ବ ଆମେ ୟେଲୋ ପାର୍ଟ ଦେଖିଥିଲେ, ସେ ଟାଇପ୍ର white part of egg is called. First option yolk, second albumin, third cytoplasm, last none of the above. ମନେ ରଖିବେ, ଯେମିତି ୟେଲୋ ପାର୍ଟକୁ ୟକ୍ କହନ୍ତି, ସେମିତି ହ୍ୱାଇଟ୍ ପାର୍ଟକୁ ଆଲବୁମିନ୍ କହନ୍ତି। ସଠିକ୍ ଆନ୍ସର୍ ଅପସନ୍ ବି, ଯେଉଁଥିରେ କି ପ୍ରଚୁର ଭିଟାମିନ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 8. The shape of amoeba is dash. First round, second regular, third irregular ନା last none of the above. Amoeba ଜାଣିଥିବେ, ଗୋଟେ ମାଇକ୍ରୋ ଅର୍ଗାନିଜିମ୍, ପ୍ରୋଟୋଜୋନ୍ କୁହାଯିବ। ତା ସେପ୍ଟା କିନା ଇରେଗୁଲାର, କିଛି ବି ସେପ୍ ନାହିଁ ନିର୍ଦ୍ଦିଷ୍ଟ, ଏମିତି ଏମିତି ତ ହେଇଥାଏ, କେତେବେଳେ ରାଉଣ୍ଡେଡ଼ ହେଇ ପଡ଼ିବ, ଫିକ୍ସ ସେପ୍ ନଥାଏ। ତେଣୁ ସଠିକ୍ answer irregular. Next question, question number 9. The basic structural unit of living organism. ଗୋଟେ ଜୀବନ୍ତ ଅର୍ଗାନିଜିମ୍ର ସବୁଠୁ କ୍ଷୁଦ୍ରତମ କଣିକାଟି କିଏ? First cell, second tissue, third organ ନା ଲାଷ୍ଟ ନନ୍ ଅଫ୍ the above. ନିଶ୍ଚିତ ସଠିକ୍ answer option A, cell. Cell କମ୍ବିନେସନ୍ରେ tissue form ହୁଏ, ଟିସ୍ୟୁ ଟିସ୍ୟୁ କମ୍ବିନେସନ୍ରେ ଅର୍ଗାନ୍ ଫର୍ମ ହୁଏ। ସଠିକ୍ ଆନ୍ସର୍ ଅପସନ୍ ଏ, ସେଲ୍।
Next question, is hen's egg a single cell? First option no, second yes, third cannot say, ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖିବେ, ନିଶ୍ଚିତ ଭାବରେ ଏଗ୍ ଗୋଟେ ସିଙ୍ଗଲ ଏଗ୍ କାଉଣ୍ଟ କରାଯାଏ। ତେଣୁ ସଠିକ୍ answer option B, yes. Next question, bacteria cell has a cell wall? First option yes, second no, third cannot say, last none of the above. ମନେ ରଖିବେ, ନିଶ୍ଚିତ ଭାବରେ ବ୍ୟାକ୍ଟେରିଆ ସେଲ୍ର ଗୋଟେ ସେଲ୍ ୱାଲ୍ ଥାଏ। ସଠିକ୍ answer option A, that is yes. Next question ଦେଖିବା, question number 12. Which the following cell are long in shape? ମାନେ ସବୁଠୁ ଲଙ୍ଗେଷ୍ଟ ପଚାରିଛି, କେଉଁଟା ହେଇପାରିବ? ସବୁଠୁ ଲଙ୍ଗେଷ୍ଟ ନୁହଁ, ମାନେ କେଉଁ ସେଲ୍ ଲଙ୍ଗ ଇନ୍ ସେପ୍, ଲମ୍ବାଳିଆ ଦେଖିବାକୁ। First nerve cell, second muscle cell, third fiber cell and last all of the above. ମନେ ରଖିବେ, ସଠିକ୍ ଆନ୍ସର୍ ଏଠି option D, that is all of. ସବୁଠୁ ଲଙ୍ଗେଷ୍ଟ ପଚାରିଲେ ଆନ୍ସର୍ ହେବ ନର୍ଭ, କିନ୍ତୁ ଖାଲି ଲଙ୍ଗ ଇନ୍ ସେପ୍ ପଚାରିଛି, ତେଣୁ ଏ ତିନିଟାକ ଆମର ଲଙ୍ଗ ସେପ୍ର। ସଠିକ୍ answer option D, all of the above. Next question, question number 13. କ୍ୱେଶ୍ଚିନ୍ଟି ପଢ଼ନ୍ତୁ। Group of similar cell performing a specific function is called. ଯେତେବେଳେ ସମାନ ସଂଖ୍ୟକ ସେଲ୍ ଗୋଟେ ନିର୍ଦ୍ଦିଷ୍ଟ କାମକୁ କରିଥାନ୍ତି, ତାକୁ କ'ଣ କୁହାଯାଏ? First organ, second tissue, third cell organelle, ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖିବେ, ସଠିକ୍ answer option B, that is tissue. Cell cell କମ୍ବିନେସନ୍ରେ tissue form ହୁଏ, ଯିଏକି ଗୋଟେ ପର୍ଟିକୁଲାର କାମ କରନ୍ତି ଆମ ବଡି ଭିତରେ। Next question, question number 14. Cell without cell organelle nucleus are called. ଯେଉଁ ସେଲ୍ର ସେଲ୍ ଅର୍ଗାନେଲ୍ରେ ନ୍ୟୁକ୍ଲିୟସ୍ ୱେଲ୍ ଷ୍ଟ୍ରକ୍ଚର୍ ନଥାଏ ବା ନ୍ୟୁକ୍ଲିୟସ୍ ବିଲକୁଲ ହିଁ ନଥାଏ, ତାକୁ କ'ଣ କହିବା? First prokaryotic, second eukaryotic, third cell, last none of the above. ମନେ ରଖିବେ, ସଠିକ୍ answer option A, that is prokaryotic. Pro means ହେଉଛି ୱିଦାଉଟ୍ ନ୍ୟୁକ୍ଲିୟସ୍ ବା not a well define nucleus. ଯେଉଁ ସେଲ୍ର ନ୍ୟୁକ୍ଲିୟସ୍ ଭଲସେ ଡେଭଲପ୍ ହେଇନଥିବ ବା ନ୍ୟୁକ୍ଲିୟସ୍ ଆବସେଣ୍ଟ ଥିବ, ତାକୁ ଆମେ କ'ଣ କହିବା ନା ପ୍ରୋକାରିଓଟିକ୍ ସେଲ୍ କହିବା। ସଠିକ୍ answer option A, prokaryotic. Next question, question number 15. Eukaryotic cell are found in. Eukaryotic cell ଆମେ କେଉଁଠି ପାଇବା? First option all organism, second bacteria and blue green algae, third all organism except bacteria and blue green algae, last none above. ମନେ ରଖନ୍ତୁ, ଆମର ବ୍ୟାକ୍ଟେରିଆ ଆଉ ବ୍ଲୁ ଗ୍ରୀନ୍ ଆଲଜିରେ ପ୍ରୋକାରିଓଟିକ୍ ଦେଖାଯାଏ। ତାଙ୍କୁ ଛାଡ଼ିଲା ପରେ ଆଉ ଯେତେ ବି ଅର୍ଗାନିଜିମ୍ ରହିଲେ, ସମସ୍ତଙ୍କଠାରେ ଆମର କ'ଣ ଥାଏ ନା ୟୁକାରିଓଟିକ୍ ସେଲ୍ ଥାଏ। ସଠିକ୍ answer option C, all organism except bacteria and blue green algae. Next question, question number 16. Which of these is a multicellular? ଆଦରୁ କେଉଁଟା ଗୋଟେ multi cellular organism? First amoeba, second paramecium, third bacteria, ନା ଲାଷ୍ଟ ମସରୁମ୍। ନିଶ୍ଚିତ ମନେ ରଖ, ସଠିକ୍ ଆନ୍ସର୍ ଅପସନ୍ ଡି, ମସରୁମ୍। କାରଣ ଆମୋଇବା ହଉ, ଆପଣଙ୍କର ପାରାମେସିୟମ୍ ହଉ, ବ୍ୟାକ୍ଟେରିଆ ହଉ, ତିନିଟାକ ଆମର କେଉଁଥିରେ ଯିବେ ନା ୟୁନିସେଲୁଲାର ଯିବେ। ଠିକ୍ ଅଛି। ସଠିକ୍ ଆନ୍ସର୍ ଅପସନ୍ ଡି, ମସରୁମ୍ ଗୋଟେ multi cellular. Next question, question number 17. The organelle not present in animal cell is. କେଉଁ ଅର୍ଗାନେଲ୍ଟା ଆନିମଲ୍ ସେଲ୍ରେ ପ୍ରେଜେଣ୍ଟ ନଥାଏ? First option cell membrane, second nucleus, third mitochondria, ନା ଲାଷ୍ଟ କ୍ଲୋରୋପ୍ଲାଷ୍ଟ। ଜାଣିଯିବେନି, ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି କ୍ଲୋରୋପ୍ଲାଷ୍ଟ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ସେଲ୍, କାହିଁକିନା ବାୟୋଲୋଜିରେ ସେଲ୍ରୁ ଡେଫିନେଟଲି ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ଏ ଚାପ୍ଟରରୁ। ଯେକୌଣସି ପ୍ରକାର ଏକ୍ଜାମ୍ ହେଉନା କି ସେଲ୍ରୁ କ୍ୱେଶ୍ଚିନ୍ ସବୁବେଳେ ରହିଥାଏ। Next question, question number 18. Plant cell do not have. Plant cell କ'ଣ ନଥାଏ? First cell wall, second lysosome, third mitochondria, ନା ଲାଷ୍ଟ ସେଲ୍ ମେମ୍ବ୍ରେନ୍। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଆପଣଙ୍କର ଲାଇସୋଜୋମ୍। ଲାଇସୋଜୋମ୍ ପ୍ଲାଣ୍ଟ ସେଲ୍ ନଥାଏ। ବାକି ସେଲ୍ ୱାଲ୍ ହଉ, ମାଇଟୋକଣ୍ଡ୍ରିଆ ହଉ, ସେଲ୍ ମେମ୍ବ୍ରେନ୍ ହଉ, ତିନିଟାକ ଆମର ପ୍ଲାଣ୍ଟ ସେଲ୍ରେ ଥାଏ। ସଠିକ୍ answer option B, lysosome. Next question, question number 19. Chlorophyll found in dash. Chlorophyll ଆପଣ କେଉଁଠି ପାଇଥାନ୍ତି ବା ଦେଖାଯାଇଥାଏ? First chromoplast, third centrosome, sorry, second centrosome, third chloroplast, ନା ଲାଷ୍ଟ ଲିଉକୋପ୍ଲାଷ୍ଟ। ମନେକର କ୍ଲୋରୋପିଷ୍ଟ, ସରି, କ୍ଲୋରୋଫିଲ୍ କ୍ଲୋରୋପ୍ଲାଷ୍ଟ ହିଁ ଥିବ। ସଠିକ୍ answer option C, that is chloroplast. Next question ଦେଖିବା, question number 20. Chlorophyll pigment is of dash. Chlorophyll ପିଗମେଣ୍ଟର କଲର୍ଟା କେମିତି ପଚାରିଛି। First yellow, second green, third red, last white. ମନେ ରଖିବେ, କ୍ଲୋରୋଫିଲ୍ ହେଉଛି କଲର୍ ଗ୍ରୀନ୍, ଗ୍ରୀନ୍ କଲର୍। ସଠିକ୍ answer option B. Next question ଦେଖିବା, question number 21. The cell organelle lying energy from food. ନିଶ୍ଚିତ ଭାବରେ କୋଷର ଆମେ ଶକ୍ତି କେନ୍ଦ୍ର ଯାହାକୁ ଶକ୍ତି ମୁଦ୍ରା ବୋଲି କାହାକୁ କହିବା? First mitochondria, second Golgi body, third endoplasmic reticulum, last ribosome. ନିଶ୍ଚିତ ସଠିକ୍ answer option A, mitochondria. Next question, question number 22. The outermost layer of plant cell. ଏବେ ଆପଣଙ୍କୁ କହୁଥିଲି ପ୍ଲାଣ୍ଟ ସେଲ୍ ଆଉଟରମୋଷ୍ଟ ଲେୟାର କ'ଣ କହିବା?
First option cell wall, second cell membrane, third nuclear membrane, last none of the above. ମନେ ରଖିବେ, ସଠିକ୍ answer option A, that is cell wall. Next question, question number 23. The liquid substance inside the cell enclosed by a cell wall or plasma membrane is called. ଯେଉଁ ଲିକ୍ୱିଡ଼ ସବଷ୍ଟାନ୍ସ ଥାଏ ସେଲ୍ର, ଯେଉଁଟାକି ସେଲ୍ ୱାଲ୍ ଆଉ ପ୍ଲାଜମା ମେମ୍ବ୍ରେନ୍ ତାକୁ କଭର୍ କରିଦିଅନ୍ତି, ସେ ଜିନିଷଟା କ'ଣ? First option cytoplasm, second nuclear plasm, third protoplasm, last none of the above. ମନେ ରଖିବେ, ସଠିକ୍ answer again option A, that is cytoplasm. Next question, question number 14. The green plastid in plant are called. Green plastid କ'ଣ କହିବା? First nucleoplast, second chloroplast, third leucoplast, last none of the above. ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ଆପଣଙ୍କ ଲ୍ୟୁକୋପ୍ଲାଷ୍ଟ, ସରି, ଏଟାକୁ sorry, option B right answer, chloro ହେବ। ଠିକ୍ ଅଛି, କ୍ଲୋରୋ ମିନ୍ସ କଲର୍କୁ ବୁଝାଏ, ଗ୍ରୀନ୍ କଲର୍ର କ୍ଲୋରୋପ୍ଲାଷ୍ଟ ହେବ, ଲ୍ୟୁକୋପ୍ଲାଷ୍ଟର ହ୍ୱାଇଟ୍ କଲର୍ ଥାଏ। Next question, question number 25. The power house of cell. ସେଲ୍ର power house କାହାକୁ କୁହାଯାଏ? ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ଡି, ମାଇଟୋକଣ୍ଡ୍ରିଆ। ନ୍ୟୁକ୍ଲିୟସ୍ ହେବନି, କ୍ଲୋରୋପ୍ଲାଷ୍ଟ ହେବନି, ପ୍ରୋଟୋପ୍ଲାଜମ୍ ବି ହେବନି। ସଠିକ୍ answer option D, mitochondria. Next question, question number 26. The liquid substance present between nucleus and plasma membrane are called dash. ଟିକେ ଉପରେ ଟାଇପ୍ କ୍ୱେଶ୍ଚନ୍ ଦେଖିଥିଲେ, ଗୋଟେ ଅପସନ୍ ଥିଲା ସାଇଟୋପ୍ଲାଜମ୍, ପ୍ରୋଟୋପ୍ଲାଜମ୍, ନ୍ୟୁକ୍ଲିଓପ୍ଲାଜମ୍। ଡିଟୋ ସେଇ କ୍ୱେଶ୍ଚନ୍ ଅଛି, ନ୍ୟୁକ୍ଲିୟସ୍ ଆଉ ପ୍ଲାଜମା ମେମ୍ବ୍ରେନ୍। ସଠିକ୍ ଆନ୍ସର୍ ଅପସନ୍ ଏ, ସାଇଟୋପ୍ଲାଜମ୍। ଠିକ୍ ଅଛି। Next question, question number 27. The organelle present in the nucleus with the help of transfer of character from parents to next generation is called dash. ମାନେ କହୁଛି ନ୍ୟୁକ୍ଲିୟସ୍ ଭିତରେ ଥାଏ ଅର୍ଗାନେଲଟା, ଆପଣଙ୍କର ସେ ହେରିଡିଟାରୀ କ୍ୟାରେକ୍ଟର ବା ଜେନେଟିକ୍ କ୍ୟାରେକ୍ଟର ଟ୍ରାନ୍ସଫର୍ ପାଇଁ ହେଲ୍ପ କରିଥାଏ। ଅପସନ୍ ଅଛି chromatin, second chromosome, third centromere, ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖିବେ, ତାହା ହେଉଛି ଆମର କ୍ରୋମୋଜୋମ୍, ଯାହାକୁ ଆମେ ଜିନ୍ ବୋଲି ଜାଣିଛେ। କ୍ରୋମୋଜୋମ୍ର ସ୍ମଲେଷ୍ଟ ପାର୍ଟ ବା ଖଣ୍ଡକୁ ଆମେ ଜିନ୍ କହିଥାଉ। ସଠିକ୍ answer option B. Next question ଦେଖିବା, question number 28. Cell was discovered by. ସେଲ୍କୁ କିଏ ଡିସ୍କଭର କରିଥିଲେ? First option Robert Brown, second Robert Luke, third M.J. Schleiden, last T.S. Schwann. ମନେକର ଟିକେ ଏଠି ପ୍ରିଲିଂ ମିଷ୍ଟେକ୍, ଏଇଟା ହୁକ୍, ରବର୍ଟ ହୁକ୍ ହେବ ଏଇଠି। ସଠିକ୍ answer option B, Robert Hooke. Luke ଲେଖା ହେଇଯାଇଛି, Robert Hooke actually. Question number 29. The controlling center of cell. ସେଲ୍ର control centre କିଏ? First option protoplasm, second plastid, third nucleus, ନା ଲାଷ୍ଟ କ୍ରୋମୋଜୋମ୍। ମନେ ରଖିବେ, ନ୍ୟୁକ୍ଲିୟସ୍ ତା'ର କଣ୍ଟ୍ରୋଲିଂ ସେଣ୍ଟର। ସଠିକ୍ ଆନ୍ସର୍ ଅପସନ୍ ବି, ନ୍ୟୁକ୍ଲିୟସ୍। ଆଜିର last question, question number 30. The life giving substance in a cell is. The life giving substance cell କିଏ? First cytoplasm, second protoplasm, ନା ଲାଷ୍ଟ ନ୍ୟୁକ୍ଲିଓପ୍ଲାଜମ୍। ନିଶ୍ଚିତ ଭାବରେ ସଠିକ୍ answer option C, that is nucleoplasm. ତ ଏଇ ଥିଲା ଆମର ସେଲ୍ ଟପିକ୍ ଉପରେ ବେସ୍ଡ ମୋଷ୍ଟ 30 MCQ। ବହୁତ ଇଜି ଇଜି କ୍ୱେଶ୍ଚିନ୍ ବି ଥିଲା ଆ ଦେହରେ। ଏଇ ଟାଇପ୍ର ଆମର ଜେନେରାଲ ସାଇନ୍ସର MCQ series continue ରହିବ। ଯଦି ଆପଣ କୌଣସି ପାର୍ଟ ଦେଖିନାହାନ୍ତି, ଚ୍ୟାନେଲ୍ ପ୍ଲେଲିଷ୍ଟ ଯାଇପାରିବେ। ଆପଣଙ୍କ ପାଇଁ ପ୍ଲେଲିଷ୍ଟରେ ମିଳିଯିବ ଜେନେରାଲ ସାଇନ୍ସ MCQ ଓଡ଼ିଆରେ, ତାକୁ କ୍ଲିକ୍ କରି ଆପଣ ଦେଖିପାରିବେ। ଯେଉଁଟାକି ଆପଣଙ୍କର ସ୍ପେଶିଆଲି ଯଦି କହିବା, OSSSର live stock, forest guard, forester ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। କାରଣ ଏକ୍ଜାକ୍ଟଲି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ OSSSରେ ଦେଖିବାକୁ ମିଳିବ ହିଁ ମିଳିବ। କାହିଁକିନା ସବୁବେଳେ କ୍ୱେଶ୍ଚିନ୍ ଆମେ NCERT oriented ନିଆଯାଇଛି ଆଉ ଟପିକ୍ ୱାଇଜ୍ ଯାଉଛେ। ଯେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଆସିବାର ପ୍ରୋବାବିଲିଟି ଅଧିକା ଥାଏ, ଆମେ ସେଇ ଟପିକ୍ ଉଠାଉଛେ। ଯେମିତି ଆଜି ମେଟାଲ ନନ୍ ମେଟାଲ କଭର୍ କରିଦେଇଛେ, ସେଲ୍ ହଉ ବା ଆମର ପଲ୍ୟୁସନ୍ ଚାପ୍ଟର ହଉ, ଯେଉଁ ଚାପ୍ଟର ଏକ୍ଜାମ୍ କ୍ୱେଶ୍ଚିନ୍ ଆଉଛି, ଆଡୁ ସାଡୁ ଚାପ୍ଟର କଭର୍ କରି କିଛି ଲାଭ ନାହିଁ, ଅଯଥା ଟାଇମ୍ ଲସ୍, କିନ୍ତୁ କ୍ୱେଶ୍ଚିନ୍ ଆସିବନି। ଯେଉଁ ଟପିକ୍ ଆମେ କଭର୍ କରିବା, ଯଦି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଥିବ। ଠିକ୍ ଅଛି, thank you, thank you for watching. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.